ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ରୁହିରା ଗ୍ରାମ ସୁଲଡ଼ା ସାହିଠାରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ସାହିର ପ୍ରାୟ 50ରୁ ଅଧିକ ଲୋକ ବସବାସ କରୁଥିବା ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ ଚୁଆପାଣି ଉପରେ ଭରସା ରଖି ନିଜର ଶୋଷ ମେଣ୍ଟାଉଥିବା ସୁଲଡ଼ା ଗ୍ରାମରେ ଆଗାମୀ ଦିନରେ ରୋଗ ପାଇଁ ମୃତ୍ୟୁବରଣ କରିବା ଏହା କୌଣସି ପକ୍ଷେ ପ୍ରମାଣିତ କରିବା ଅସମ୍ଭବ ହେବ ନାହିଁ ବୋଲି କେହି କହିପାରିବେ ନାହିଁ। 4 ମାସ ପୂର୍ବେ ସରକାରଙ୍କଠାରୁ ମିଳିଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଟି ନିର୍ମାଣ ହୋଇଥିବା ବେଳେ ସୌରଚାଳିତ ପାନୀୟ ଜଳ ଚେଷ୍ଟ ପୋଷ୍ଟ 2 ମାସ ହେଲା ଅଚଳ ଅବସ୍ଥାରେ। ଗ୍ରାମବାସୀ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ ଜଣାଯାଉଛି। ଦେଖିବାକୁ ରହିଲା ପ୍ରଶାସନଙ୍କ ଦୃଷ୍ଟି କେବେ ଓ କେଉଁଦିନ ପଡ଼ିବ।
ଅସୁବିଧା ହେଉଛି ପାଣି, ଆଉ 2 ମାସ ହେଲା ନା ପାଣି ବାହାରୁନି। ଆମ ନଳକୂଅ କମ୍ ପାଣି ବାହାରୁଛି।
କମ୍ ପାଣି?
କମ୍ ପାଣି।
ମାନେ ପାଣି ମାରିଲେ ବି ପାଣି ଲେଟ୍ରେ ବାହାରୁଛି।
ଲେଟ୍ରେ ବାହାରୁଛି, ଆଉ ସେଥିପାଇଁ ଏଇ 2 ମାସ।
ମାନେ ନଳକୂଅ ଏକ ଯେତେ ଆମର ଚାଲିଛି, ସରପଞ୍ଚ ପାଖରେ ରିପୋର୍ଟ ଦେଲେ ବି ଯାଉ ଆସିନାହାନ୍ତି, ଆଉ ବି ଆମର କରିଦେଉନାହାନ୍ତି। ଆଉ କେତେ ଲୋକ ଅଛି, ଆମ ମା ମାଉସୀ ମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଯାଇକିରି କେଉଁ ନଈ ପାଣିରୁ ଆଣିକିରି ରୋଷେଇ କରିବେ କି ଆଜ୍ଞା? ଆପଣ ସେଇଟା ଟିକେ ଚେଷ୍ଟା କରି ଦେଖନ୍ତୁ, ଆମର ବହୁତ କଷ୍ଟ ହେଉଛି ସେଇଟା। ଆପଣ ଯେମିତି ଯାହା କଥା କହିଲେ ସେ କେବେ ଶୁଣୁନାହାନ୍ତି। ଆପଣ କ'ଣ କରିବେ, ଆପଣ ସେଇଟା ଟିକେ ବିଚାର।
ପାଲଲହଡ଼ାରୁ ଗଣେଶ ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ଭଗବାନପୁରଠାରେ ମା ବୁଢ଼ୀ ଜାଗୁଳାଇ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର ପରିସରରେ ଜଗତସିଂହପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟ ଚାଷୀମାନଙ୍କୁ ନେଇ ଭାରତ ସରକାରଙ୍କ ତରଫରୁ ସିଫା ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ପୋଖରୀ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ବୁଲି ଦେଖି ଭୂୟସୀ ପ୍ରଶଂସା କରିଥିଲେ। ପରେ ସଭାରେ ଯୋଗ ଦେଇଥିବା ମତ୍ସ୍ୟ ଚାଷୀମାନଙ୍କୁ ଚାଷ ପାଇଁ ଉତ୍ସାହିତ କରି ତାଲିମପ୍ରାପ୍ତ ଚାଷୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ଡକ୍ଟର ମମତା ମହାପାତ୍ରଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ସିଫାର ମତ୍ସ୍ୟ ରୋଗର ମୁଖ୍ୟ ବିଶେଷଜ୍ଞ ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରିୟବ୍ରତ ସ୍ୱାଇଁ, ଗଦରପୁର ବିଡିଓ ଧରଣୀଧର ବେହେରା ପ୍ରମୁଖ ଯୋଗଦେଇ ମତ୍ସ୍ୟ ରୋଗ ନିର୍ଣ୍ଣୟ ଓ ସ୍ୱାସ୍ଥ୍ୟ ପରିଚାଳନା, ମାଟି ପାଣି ପରୀକ୍ଷା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଅନୁଷ୍ଠାନର ପରିଚାଳିକା ଝିନାରାଣୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ବନ୍ଦର ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗିଡ଼ିଙ୍କ ଜନ୍ମ ଶତବାର୍ଷିକ ଓ ଶ୍ରମିକ ସମାବେଶ ସ୍ଥାନୀୟ ଜୟଦେବ ସଦନ ପଡ଼ିଆଠାରେ ଅନୁଷ୍ଠିତ କରାଯାଇଛି। ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏକ ମୋଟରସାଇକେଲ ରାଲି ବଡ଼ପଡ଼ିଆ ଛକ ନିକଟରୁ ବାହାରି ଜୟଦେବ ସଦନ ପଡ଼ିଆ ନିକଟରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ ରାଷ୍ଟ୍ରୀୟ ଉପସଭାପତି ଜଗଦୀଶ ରାଓ ଯୋଗଦେଇ ଦତ୍ତୋପନ୍ତ ଠେଙ୍ଗିଡ଼ିଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ପାରାଦୀପ ଶିଳ୍ପାଞ୍ଚଳରେ ଥିବା ଶ୍ରମିକମାନଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଶ୍ରମିକମାନଙ୍କ ସମସ୍ୟାର ନିରାକରଣ କିପରି କରାଯାଇପାରିବ, ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ କରାଯାଇପାରିବ ବୋଲି ମଞ୍ଚରେ ଥିବା ଅତିଥିମାନେ କହିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭା ଚାନ୍ଦୋଳଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇଟି ବ୍ଲକ ସଭାପତିମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ଏହି ବୈଠକରେ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୋଇଥିଲା। ଯଥା ନିଖିଳ ଓଡ଼ିଆ ରାଜ୍ୟ ସମ୍ପାଦକ ଅଶୋକ କୁମାର ତ୍ରିପାଠୀଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲା ଶ୍ରମିକମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ନିଷ୍ପତ୍ତି ହୋଇଥିଲା।
ମୁଁ ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଏ କେନ୍ଦ୍ରାପଡ଼ା ଜିଲ୍ଲା ଶାଖାର କାର୍ଯ୍ୟକାରୀ କମିଟି ବୈଠକ ଥିଲା।
କ'ଣ ସବୁ ଆଲୋଚନା ରହିଲା?
ଆଲୋଚନାର ବିଷୟବସ୍ତୁ ହେଉଛି, ବିଭିନ୍ନ ସମସ୍ୟା ଅଛି ନିର୍ମାଣ ଶ୍ରମିକମାନଙ୍କର, ଦୀର୍ଘ ଦିନ ଧରି ସମାଧାନ ହେଉନି। ଆମର ବହୁ ପୁରୁଣା ଦାବି ହେଉଛି, ଯେଉଁଠି ଯେଉଁ ସରକାରୀ ନିର୍ବାଚନ ମାନେ ଉଦ୍ଘାଟନୀ ଫଳକ ଲାଗିଛି, ତା ଦେହରେ ମନ୍ତ୍ରୀ ଯନ୍ତ୍ରୀଙ୍କ ସହିତ ମୁଖ୍ୟ ନିର୍ମାଣ ଶ୍ରମିକର ନାଁ ଉଲ୍ଲେଖ କ'ଣ ପାଇଁ ଅସୁବିଧା ହେଉଛି କି ସରକାରଙ୍କର? ସେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଉନାହାନ୍ତି ସେଠି ନିର୍ମାଣ ଶ୍ରମିକର ନାଁଟି ଲେଖାଯିବ, କିଛି ବୁଝା ପଡ଼ୁନି। ଦ୍ୱିତୀୟ କଥା ହେଉଛି, 14 ମସିହାରୁ ଆଜି ପର୍ଯ୍ୟନ୍ତ 4000 ଟଙ୍କା ଦିଆଯିବା କଥା ଟୁଲ୍ସ ଯେଉଁ ବ୍ୟବସ୍ଥା କରାହେଉଛି, ବର୍ତ୍ତମାନ 50,000 ଟଙ୍କାରେ ଯନ୍ତ୍ରପାତି କିଣିବା ସହଜ ହେଉନି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ 4000 ରଖାଯାଇଛି, ତା ବି 2 ବର୍ଷ ଧରିକି ଦିଆହେଉନି। 18 ମସିହାରୁ ଲୋକମାନେ ପଇସା 17 ମସିହାରୁ ପ୍ରାୟ ପାଇନାହାନ୍ତି। 14 ମସିହାରୁ ବହୁତ ଲୋକଙ୍କ ସାଙ୍କସନ୍ ହେଇଛି, ସେମାନେ ପଇସା ପାଇନାହାନ୍ତି। ଏବଂ ଝିଅ ବାହାଘର ଯେଉଁ 50,000 ଟଙ୍କା ଦିଆହେଉଛି, ଗୋଟେ ଧର୍ମକୁ ଆଖିଠାର ଭଳିଆ, ଲକ୍ଷେ ଟଙ୍କା ନହେଲେ ଝିଅ ବାହାଘର, ଆମର ତ ଆଡ଼ମ୍ବରପୂର୍ଣ୍ଣ ଶ୍ରମିକମାନଙ୍କର ବାହାଘର ହୁଏ ନା, ତଥାପି ଲକ୍ଷେ ଟଙ୍କାରୁ କମରେ ହେଇପାରୁନି। ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା, ଏ ସମୁଦ୍ରକୁ ସଙ୍ଗେ ଗୋଟେ ସାଧାରଣ କେଉଁଠି କ'ଣ ହେଇଗଲେ 5 ଲକ୍ଷ ଟଙ୍କା ସରକାର ଦେଉଥିଲା ବେଳେ ଆମର ନିର୍ମାଣ ଶ୍ରମିକର ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଏମିତି ବହୁ ସମସ୍ୟା ଅଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ସରକାରଙ୍କୁ ବହୁତ ବାର ଜଣାଇଲୁଣୁ, କିଛି କର୍ଣ୍ଣପାତ କରୁନାହାନ୍ତି। ତେଣୁ ମାର୍ଚ୍ଚ ମାସ ଭିତରେ ଆମେ ସମୂହ ଭାବରେ ଗୋଟେ ଏଇସବୁ ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଆମେ ଏକ ଗଣଧାରଣା କରିବା ପାଇଁ ଆମର ନିଷ୍ପତ୍ତି ନେଉଛୁ ଏବଂ ଆମେ ସରକାରଙ୍କ ପାଖରେ 15 ଦିନ ସମୟ ଦେଇ ଆମର ଦାବି ଜଣାଇବୁ। ଯଦି 15 ଦିନ ଭିତରେ ଆମର ସମସ୍ୟାର ସମାଧାନ ନ ହେବ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ଶ୍ରମିକ ନେଇ ଜିଲ୍ଲା କଲେକ୍ଟରରେ ଧାରଣା ଦେବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ, ଗଣଧାରଣା ଦିଆଯିବ। ଏହି ନିଷ୍ପତ୍ତି ଆଜି ହେଲା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ନମ୍ବର କ ପାରାଦୀପ ଗଡ଼ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାରେ ଘଟଣାସ୍ଥଳରେ ଜଣେ ନାବାଳକର ମୃତ୍ୟୁ ଘଟିଥିବା ବେଳେ ଉତ୍ତେଜନା ଓ ରାସ୍ତା ଅବରୋଧ। ମୃତକ ଜଣକ ହେଲେ ଏରସମା ଅଞ୍ଚଳ କୋଠି ଗ୍ରାମର 17 ବର୍ଷୀୟ ଜଗବନ୍ଧୁ ମଲ୍ଲିକ। ସେ ଏକ ଶୁଦ୍ଧି କାର୍ଯ୍ୟରେ ଯୋଗ ଦେବା ପାଇଁ ବନ୍ଧୁ ଘର ଆସିଥିବା ବେଳେ ବଜାରରୁ ସଉଦା କିଣିବାକୁ ଯିବା ପାଇଁ ଗଡ଼ ଛକଠାରେ ଛିଡ଼ା ହୋଇଥିଲେ। ଚଣ୍ଡିଖୋଲରୁ ପାରାଦୀପ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଓଭରଲୋଡ୍ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପାରାଦୀପ ବ୍ଲକ ପୋଲିସ ମୃତଦେହକୁ ଅଠରବାଙ୍କି ମେଡିକାଲ ପଠାଇ ଦେଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ସମରେ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ପୂର୍ବ ଭାରତର ଅତ୍ୟାଧୁନିକ ସୁବିଧା ମିଳିବ ବୋଲି ସମର ମୁଖ୍ୟ ଡକ୍ଟର ମନୋଜ ନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଓକିଲ ସଂଘର ବାର୍ଷିକ ଉତ୍ସବ ଭଦ୍ରକ ଟାଉନ ହଲ୍ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଅଧିବେଶନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମ ଅଧିବେଶନରେ ଦିଲୀପ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଧାମନଗର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଆଇନଜୀବୀମାନଙ୍କ ସମସ୍ୟା ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସେମାନଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଓଡ଼ିଶା ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଡକ୍ଟର ଅକ୍ଷୟ କୁମାର ମିଶ୍ର, ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ ଓ ଜିଲ୍ଲା ଜଜ୍ ଶ୍ରୀ ଶିଶିର କୁମାର ରଥ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଆଇନଜୀବୀମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଭଦ୍ରକ କୋର୍ଟରେ ଓକିଲାତି ପେଶାରେ ନିଜକୁ ଦୀର୍ଘଦିନ ହେବ ଉତ୍ସର୍ଗୀକୃତ କରିଥିବା ରାଧାକାନ୍ତ ନାୟକ, ନିରାକର ଜେନା, ଯତୀନ୍ଦ୍ର ମୋହନ ଦାସ, ବଟକୃଷ୍ଣ ଦାସ ପ୍ରମୁଖ 20 ଜଣ ବରିଷ୍ଠ ଆଇନଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।